ନା କ'ଣ କୁହନ୍ତୁ?
ପ୍ରମିଳା ସାମଲ। ପ୍ରମିଳା ସାମଲ।
ଘର?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସିଛି।
ଅନୁଭୂତି ଆପଣ କହିବେ, କ'ଣ ହେଲା କ'ଣ କୁହନ୍ତୁ।
ଜଗନ୍ନାଥଙ୍କର ତ ଅଶେଷ କୃପା ମହିମା। ଆମେ ବଡ଼ ବଡ଼ ଫନି ଆସିଲେ ଆମେ କହୁ ଆମ ଦେଶରେ ଜଗନ୍ନାଥ ଅଛନ୍ତି, ଆମର କିଛି ହେବନି, ଆମର ଡର ନାହିଁ। ତେଣୁ ତାଙ୍କ ଉପରେ ଭରସା, ସିଏ ସମସ୍ତଙ୍କ ମଉଡ଼ମଣି। ବହୁତ କିଛି ତ ଦୁଃଖ ଦେଇଛନ୍ତି। ଆମ ବାପାଙ୍କର 10ଟା ଝିଅ, ବହୁତ ଗରିବ ଘର ଦେଇଥିଲେ, ବହୁତ ଅଭାବ ଘର। ତେଣୁ ଏବେ ଯଦି ଭଗବାନ ଅଭାବ ରଖିନାହିଁ, ରୋଗ ସ୍ୱାମୀଙ୍କ ଦେହ ଆଜି 3 ବର୍ଷ ହେଲା ଖରାପ ହେଉଛି। ଆଉ ହଁ, ଦେହ ବଡ଼ ଖରାପ। କଟକ ଭୁବନେଶ୍ୱର ବହୁତ ଆଡ଼ୁ ଔଷଧ ଖାଉଛନ୍ତି, କିଛି ଜାଣି ହେଉନି। ଦେହ ଇନଫେକ୍ସନ୍ ହେଲା, ସମ୍ ଅଲ୍ଟିମେଟ୍ର ଆଡ଼ମିସନ୍ କରିକି 6 ଦିନ ରଖିଲେ। ଏଇ ଆଜି ନେତ ସହିଥିନି, 22 ବଛର ଗଡ଼ିଥିନି ଆଉ ଦେଇକି।
ସ୍ୱାମୀଙ୍କ ପାଇଁ ଆପଣ କଲେ ଯେ ସ୍ୱାମୀଙ୍କର କ'ଣ ହେଇଥିଲା ଟିକେ ଜାଣିଲେନି ଭକ୍ତ?
ଦେହ ବ୍ଲଡ଼ ଇନଫେକ୍ସନ୍ ହେଇଥିଲା, ଖାଦ୍ୟ କିଡ଼ନୀ ଲିଭର ହଙ୍କା ସବୁ ଅସୁସ୍ଥ ହେଇଥିଲା। ସେଇଦିନ ପାଖରୁ 2022 ପାଖରୁ ଔଷଧ ଖାଉଛନ୍ତି, ଆଜି ପର୍ଯ୍ୟନ୍ତ ସୁସ୍ଥ ହେଉନାହିଁ ଦେହ। ସେଇ ସବୁବେଳେ ଦୁର୍ବଳ, ବ୍ଲଡ଼ ହେଉନି, ଏଇ ରଙ୍ଗ ହେଉଛି। ଆଉ
ଯେତେବେଳେ ଏତେ ବର୍ଷ ଆପଣ ଅପେକ୍ଷା କଲେଣି, ଶେଷରେ ଜଗନ୍ନାଥଙ୍କୁ ହିଁ ହାତ ଟେକିଦେଲେ।
ଟେକିଦେନି, ଟେକି ଦେଇକି ଆସିଛି, ବଡ଼ ଦାଣ୍ଡରେ ଗୋଡ଼ି ଦେଇଛି, କହିଛି ଯେ ତୋ ତ ମୋ ପୁଅ ଭଳିଆ, ମୋର ଗୋଟେ ପୁଅ, ତୁ ବି ମୋ ପୁଅ, ଆଜି ତୋ ବାପାକୁ ରକ୍ଷା କରିବୁ, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବୁ।
ହଉ, ଏ ବିଶ୍ୱାସ ନେଇକି ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଅପେକ୍ଷା କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାରୁ ଉଠିକି ଲଗାଏ, ତାପରେ ସନ୍ଧ୍ୟା 4:30 ବେଳକୁ ଲଗାଏ, ପତାକା ଦେଖେ, ରାତି 10 ହେଲେ ବନ୍ଦ କରେ। ମୁଁ ଇଏ ଦେଖୁଥିନି, ମାନେ ଏଇ ଟିଭିର ସିରିଏଲ୍ ଦେଖୁଥିନି, ମୁଁ ଜାଣେନି। ଦେଇ ମୋ ଭଉଣୀ ଆସି କହିଲା, ଏଗୁଡ଼ାକ କିସ ଦେଖୁଛୁ, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁନୁ। ସେଇଠୁ ପାଖରୁ ମୁଁ ଆଉ ସିରିଏଲ୍ ଇଏ କରେନି, ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।